ସାପ କାମୁଡ଼ାରେ ଗୁରୁତର ମହିଳା ସହ ଜିଅନ୍ତା ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ପରିବାର ଲୋକେ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଲାକୁରଭଟ୍ଟା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ସକାଳେ କାଞ୍ଚନ ସୁନାଙ୍କୁ ଘରେ ସାପ କାମୁଡ଼ିଥିଲା। ଗୁରୁତର ମହିଳାଙ୍କୁ ପ୍ରଥମେ ଧର୍ମଗଡ଼ ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କାଞ୍ଚନଙ୍କୁ ନାଗ ସାପ କାମୁଡ଼ିଥିବା ଜଣାପଡ଼ିଛି। ସାପକୁ ପରିବାର ଲୋକେ ଏକ ଡବାରେ ପୂରାଇ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ଡାକ୍ତର କ'ଣ କହୁଛନ୍ତି? ମହିଳାଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ରହିଛି, ସାପ କାମୁଡ଼ାରେ ଗୁରୁତର ମହିଳା ସହ ଜିଅନ୍ତା ସାପକୁ ଧରି ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଗୋଲାମୁଣ୍ଡା ବ୍ଲକ ଲାକୁରଭଟା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ଆଜି ସକାଳେ କାଞ୍ଚନ ସୁନାଙ୍କୁ ତାଙ୍କ ଘରେ ସାପ କାମୁଡ଼ି ଦେଇଥିଲା। ଗୁରୁତର ମହିଳାଙ୍କୁ ପ୍ରଥମେ ଧର୍ମଗଡ଼ ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ଡାକ୍ତରଙ୍କର କ'ଣ ସୂଚନା? ମହିଳାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ବି ମହିଳା ଗୁରୁତର ରହିଛନ୍ତି ଏବଂ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ଯୋଉ ସାପ ଧରିଛନ୍ତି, ସେ ସାପକୁ ସେମାନେ ଗୋଖରା ନାଗ ବୋଲିକି ଚିହ୍ନଟ କରିସାରିଲେଣି, କାରଣ ପରିବାର ସଦସ୍ୟ ସାପକୁ ଧରିକି ହିଁ ହସ୍ପିଟାଲକୁ ପହଞ୍ଚିଥିଲେ। ବର୍ତ୍ତମାନ ବି ମହିଳାଙ୍କର ଅବସ୍ଥା ଗୁରୁତର ରହିଛି। ଯଦି ଦରକାର ପଡ଼ିଲେ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପୋଲିସ, ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦଉଛନ୍ତି। କିନ୍ତୁ ଯାହା କୁହାଯାଉଛି ଯେ ରୋଷେଇ କଲା ସମୟରେ ଯୋଉ କାଠ ସଂଗ୍ରହ ପାଇଁ ଘରେ ଭିତରେ ଯାଇଥିଲେ, ସେତେବେଳେ ସାପ କାମୁଡ଼ିଛି। ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ମହିଳା ଭର୍ତ୍ତି ହେଇଛନ୍ତି।
ତେବେ ଅସଲମ, ବର୍ତ୍ତମାନ ସେ ପରିବାର ଲୋକେ ମଧ୍ୟ ସାପକୁ ନେଇ ଯାଇଛନ୍ତି, ସାପ ଚିହ୍ନଟ ମଧ୍ୟ ହୋଇଛି। କେତେ ମାରାତ୍ମକ ଏହି ସାପର ବିଷ, କ'ଣ କହୁଛନ୍ତି ଡାକ୍ତର?
ଦେଖନ୍ତୁ, ସାପଟା ଗୋଖରା ନାଗ ବୋଲିକି ଯାହା ଚିହ୍ନଟ ହୋଇଛି। ଡାକ୍ତର ତ ଚିକିତ୍ସା କରୁଛନ୍ତି ଚିକିତ୍ସା ଇଏରେ, କିନ୍ତୁ ଅନ୍ୟ ପକ୍ଷରେ ଯୋଉ ନାଗ ସାପକୁ ଦେଖିକି ହେଲ୍ପଲାଇନକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ହେଲ୍ପଲାଇନ ଜରିଆରେ ବର୍ତ୍ତମାନ ନାଗକୁ ଜଙ୍ଗଲରେ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସାପ କାମୁଡ଼ାରେ ଗୁରୁତର ମହିଳା ଜଣଙ୍କ ସହ ଜିଅନ୍ତା ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ ପରିବାର ଲୋକେ ଏବଂ ଡାକ୍ତର ସେହି ସାପଟିକୁ ଗୋଖରା ନାଗ ବୋଲି ଚିହ୍ନଟ କରିଥିଲେ। ଏହାପରେ ମହିଳାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି।